ଗଞ୍ଜାମ ଜିଲ୍ଲାରେ ବିଜେପିକୁ ବଡ଼ ଝଟକା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ପୁଣି ମିଳିଲା ଭଲପାଇବା। ନବୀନଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ପ୍ରତିନିଧିମାନେ ବିଜେପି ଛାଡ଼ି ବିଜେଡି ଶିବିରରେ ସାମିଲ ହୋଇଛନ୍ତି। ବିଜେଡିରେ ମିଶିଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତ ପ୍ରତିନିଧି। ଗୁରୁପଡ଼ା ସରପଞ୍ଚ ସନ୍ତୋଷିନୀ ବେହେରାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଓ ପଞ୍ଚାୟତ ପ୍ରତିନିଧି ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି। ପ୍ରଥମେ ସେମାନେ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟି ବିଜେପିର ଜନବିରୋଧୀ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରିଥିଲେ। ଏହାପରେ ସେମାନେ ଶଙ୍ଖ ଭବନରେ ଯାଇ ବିଧିବଦ୍ଧ ଭାବରେ ବିଜେଡିର ସଦସ୍ୟତା ଗ୍ରହଣ କରିଛନ୍ତି। ସମସ୍ତଙ୍କୁ ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କ ପକ୍ଷରୁ ସ୍ୱାଗତ କରିଥିଲେ ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର, କାର୍ଯ୍ୟକ୍ରମ ରୂପାନ୍ତର କମିଟି ଆବାହକ ସଞ୍ଜୟ ଦାସ ବର୍ମା, ସଭ୍ୟ ସଂଗ୍ରହ କମିଟି ଆବାହକ ଅତନୁ ସବ୍ୟସାଚୀ ନାୟକ ଓ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ। ହିଞ୍ଜିଳିରୁ ଆରମ୍ଭ ହୋଇଛି ବିଜେଡିର ସାଂଗଠନିକ ପ୍ରକ୍ରିୟା, ଯେଉଁଠି ପୁଣି ଥରେ ନବୀନଙ୍କ ନେତୃତ୍ୱ ଓ ବିକାଶ ଉପରେ ଭରସା କରି ବିଜେଡିକୁ ବାଛିଛନ୍ତି ବିଜେପି ନେତା। ହିଞ୍ଜିଳି ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ, ଯେଉଁଠାରୁ ସେ ଲଗାତାର 6 ଥର ବିଧାୟକ ଭାବରେ ଜିତିଛନ୍ତି। ଗତ ନିର୍ବାଚନରେ ବି ହିଞ୍ଜିଳିବାସୀ ନବୀନଙ୍କ ଉପରେ ଆଶୀର୍ବାଦ ବର୍ଷା କରି ବିଧାୟକ କରିଛନ୍ତି।
ବିଗତ 7 ମାସ ହେଲା ବିଜେପି ସରକାର କୌଣସି କାମ କରୁନାହାନ୍ତି, ସେଥିପାଇଁ ବିଜେପି ଛାଡ଼ି ବିଜେଡ଼ିରେ ଜଏନ୍ କଲୁ। ନବୀନ ବାବୁ କହିଲେ କ'ଣ ହେଲା, କ'ଣ ପାଇଁ ଛାଡ଼ିଲେ, କୌଣସି କାମ କରୁନାହାନ୍ତି, ସେଥିପାଇଁ ଆମେ ଏ ଦଳରେ ମିଶିଲୁ।
ବିଜେଡ଼ିରେ ମିଶିବାର କାରଣ ହେଉଛି ବିଜେପି ସରକାର 7 ମାସ ହେଲା କୌଣସି କାର୍ଯ୍ୟମୂଳକ କାମ କରୁନାହିଁ। ଆଉ ଆମେ ଦେଖିଲୁ ସେଇ ଦଳରେ ବହୁତ ଅସନ୍ତୁଷ୍ଟ ପ୍ରକାଶ କଲୁ। ଆଉ ଷଷ୍ଠ ଥର ପାଇଁ ବିଜେଡ଼ି ଦଳର ମୁଖିଆ ନବୀନ ପଟ୍ଟନାୟକକୁ ଆମେ ମୁଖ୍ୟମନ୍ତ୍ରୀ ଭାବେ ଚାହୁଁଛୁ।
ରାଜ୍ୟବାସୀଙ୍କ ପାଇଁ ବିଜେପି କୌଣସି କାମ କରୁନଥିବା ଅଭିଯୋଗ କରି ନବୀନଙ୍କ ଜନସେବାର ଧାରାକୁ ବାଛିଛନ୍ତି ବିଜେଡିରେ ମିଶିଥିବା ନେତା। ବିଜେଡିକୁ ଅଧିକ ସଂଗଠିତ କରିବାକୁ ସମସ୍ତେ ସଂକଳ୍ପବଦ୍ଧ। ଓଡ଼ିଶାର ଲୋକପ୍ରିୟ ଜନନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଭରସା ଅତୁଟ ରଖିଛନ୍ତି ରାଜ୍ୟବାସୀ। ତୃଣମୂଳ ସ୍ତରରେ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ଓ ଭରସା ରହିଛି।
21 ଜଣ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ପ୍ରିୟ ନେତା ହିଞ୍ଜିଳିବାସୀଙ୍କର ଏବଂ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ତାଙ୍କ ଦେଖା କରି ତାଙ୍କର ମତ କହି ଆସିଛନ୍ତି ଏବଂ ଶଙ୍ଖ ଭବନରେ ତାଙ୍କୁ ଆମେ ସ୍ୱାଗତ କରୁଛୁ।
ଓଡ଼ିଶାର ଲୋକପ୍ରିୟ ଜନନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଉପରେ ଭରସା କରି ଆଜି ବୁରୁପଡ଼ା ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ତାଙ୍କର ବହୁ ବରିଷ୍ଠ ନେତୃତ୍ୱ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
2027ରେ ପଞ୍ଚାୟତ ନିର୍ବାଚନ ଥିବାରୁ ଏବେଠାରୁ ହିଁ ସଂଗଠନ ସଜାଡ଼ିବାରେ ସବୁ ଦଳ ଲାଗି ପଡ଼ିଲେଣି। ତେବେ ଯେଉଁପରି ଭାବରେ ଗଞ୍ଜାମରୁ ବିଜେଡି ପଞ୍ଚାୟତ ଦଖଲ କରି ସଂଗଠନ ସୁଦୃଢ଼ କରିବା ଆରମ୍ଭ କରିଛି, ତାହା ନବୀନ ପଟ୍ଟନାୟକଙ୍କ ସଫଳ ନେତୃତ୍ୱ ଉପରେ ପୁଣି ଥରେ ମୋହର ବାଜିଥିବା ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।